Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ମାଛର ଗୋଟେ ରେସିପି ନେଇକି ଆସିଛି। କଉ ମାଛ, ଆକୁ ଜାପାନୀ କଉ କି ଚାଇନା କଉ ବି କହନ୍ତି। ତ ମାଛକୁ ମୁଁ ଫାର୍ଷ୍ଟ ଧୋଇ ଦେଇଛି, ତାପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି। ଗୋଟେ ପ୍ୟାନ୍ରେ ତେଲ ନେଲି, ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲ ଭଲସେ ଗରମ ହେଲା ପରେ ସେ ମାଛକୁ ମୁଁ ସେଥିରେ ଭାଜିବା ପାଇଁକା ପକାଇ ଦେଉଛି। ଏଠି ଦେଖନ୍ତୁ, ମାଛ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ତ ମୁଁ ତାକୁ ଆର ପଟ ସାଇଡ଼୍କୁ ପଲଟେଇ ଦେବି। ମନେ ରଖନ୍ତୁ, ତେଲ ପୁରା ଭଲସେ ଗରମ ହେଲା ପରେ ଯାଇକିନା ହିଁ ମାଛ ପକାଇବେ, ନହେଲେ ମାଛ ଭାଙ୍ଗିଯିବ। ପଲଟେଇଲା ବେଳକୁ ଭଲସେ ସେଇଟା ଭାଜି ହେବନି, ପୁରା ଭାଙ୍ଗିଯିବ। ଏଠି ଦେଖନ୍ତୁ, ମାଛ ମୋର ଦୁଇ ପଟ ଯାକ ସାଇଡ଼୍ ପୁରା ଭଲସେ ଭାଜି ହେଇଯାଇଛି। ମାଛ ଭଜାକୁ କାଢ଼ିଦେବା। ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ସୋରିଷ ତେଲ ନେଇଛି, ସେଥିରେ ଟିକେ ଫୁଟଣ ପକାଇଲି। ତାପରେ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ ଆମେ ଟିକେ ବ୍ରାଉନ୍ ହେଲା ଯାଏଁ ହିଁ ଫ୍ରାଏ କରିବା। ପିଆଜ ଭାଜି ହେଇ ଆସିଲାଣି, ତାପରେ ସେଥିରେ ମୁଁ ଛୋଟ ଛୋଟ କାଟିକିନା ରଖିଥିଲି ଟମାଟୋ, ତାକୁ ପକାଇଦେବା। ଏଥିରେ ମୁଁ ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିନି, କମ୍ ଇନଗ୍ରେଡ଼ିଏଣ୍ଟସରେ ହିଁ ବନେଇବା, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଘରେ ବନେଇକିନା ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଟମାଟୋ ପକାଇ ସାରିଲା ପରେ ମୁଁ ସେଥିରେ ଚୁନ ଚୁନ କରି କାଟିଥିଲି ରସୁଣ, ତାକୁ ପକାଇଦେଲି। ତାପରେ ଲୁଣ ଆଉ ହଳଦୀ ପକାଇକିନା ଟମାଟୋ ନରମ ହେଲା ଯାଏଁ ଆମେ ତାକୁ ଟିକେ ଭାଜିବା। ରସୁଣ ପକାଇବା ଏଥିରେ ନିହାତି ଜରୁରୀ। ଏଥିରେ ରସୁଣର ଫ୍ଲେଭର୍ ଆଉ ଟମାଟୋର ଖଟାପନ ହିଁ ଏଇ ତରକାରୀକୁ ବେଶୀ ଟେଷ୍ଟି ବନାଏ। ତ ଭଲସେ ଟମାଟୋ ନରମ ହେଇସାରିଲା ପରେ ଆମେ ଏଥିରେ ଟିକେ ପାଣି ପକାଇଦେବା। ଏଇଟା ଜୁକ୍ ଜୁକ୍ କରିକି ରଖିବା ଆମେ, ପୁରା ପାଣିଆ ଝୋଳ ହେବନି କି ପୁରା ଶୁଖା ହେବନି, ସେଇ ହିସାବରେ ଦେଖିକିନା ହିଁ ଆପଣ ପାଣି ପକାଇବେ। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ଆମେ ଭାଜିକିନା ଯେଉଁ ମାଛ ରଖିଥିଲେ ତାକୁ ସେଥିରେ ପକାଇଦେବା। ତାପରେ ଆମେ ତାକୁ ଢାଙ୍କି ଦେଇକି 2ରୁ 3 ମିନିଟ୍ ପାଇଁ ବସେଇଦେବା। ଆପଣ କେଉଁ ବି ମାଛକୁ ଏଇ ପ୍ରୋସେସ୍ରେ ବନେଇ ପାରିବେ। ଦେଖନ୍ତୁ, ମୋର ମାଛ ହେଇସାରିଲାଣି। ଉପରେ ମୁଁ ବାସ୍ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। କଉ ମାଛ ତରକାରୀ ମୋର ପ୍ରସ୍ତୁତ ହୋଇଯାଇଛି। ଗରମା ଗରମ ଭାତ ସାଙ୍ଗରେ ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିବ।